ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଗଗନ ଆପଣଙ୍କୁ ବାସ୍ତୁଶାସ୍ତ୍ରକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କ'ଣ କଲେ ଧନର ଅଭାବ ରହିବ ନାହିଁ। ଚୁମ୍ବକ ପରି ଟାଣି ଆଣିଥାଏ ଟଙ୍କାକୁ ଏହି ଗଛ। ହଁ ବନ୍ଧୁଗଣ, ଟଙ୍କାକୁ ଟାଣୁଥିବା ଏହି ଗଛ କ'ଣ ଅଟେ, ଏହା ଜାଣିବା ପାଇଁ ଆପଣ ଶେଷ ଯାଏ ଏହି ଭିଡ଼ିଓଟିକୁ ଶୁଣନ୍ତୁ। ବନ୍ଧୁଗଣ, ଆଜିର ଦୁନିଆରେ ଟଙ୍କାର ଆବଶ୍ୟକତା ସମସ୍ତଙ୍କୁ ଥାଏ। ଯଦି ପାଖରେ ଟଙ୍କା ଥାଏ, ତାହେଲେ ମାନ ସମ୍ମାନ, ଅଏସ ଆରାମ ସବୁ ମିଳିଥାଏ। ଆଉ ଯଦି ଟଙ୍କା ପାଖରେ ନଥାଏ, ତାହେଲେ ନିଜ ଲୋକ ହିଁ ସାଥ ଦିଅନ୍ତି ନାହିଁ। ଆଜିକାଲି ଲୋକ ଟଙ୍କା ପାଇଁ କ'ଣ ବା ନ କରିଥାନ୍ତି। ବହୁତ ପରିଶ୍ରମ କରିଥାନ୍ତି, ନିଜ ପାଖକୁ ଟଙ୍କା ଆଣିବାରେ ଚେଷ୍ଟା କରିଥାନ୍ତି ଆଉ ଟଙ୍କାର ଯୋଗାଡ଼ ମଧ୍ୟ କରିଥାନ୍ତି। ଆଉ ଯେତେବେଳେ ମଣିଷ ନିରାଶ ହୁଏ, ସେତେବେଳେ ସେ ଭଗବାନଙ୍କୁ ପୂଜା ପାଠ, ଉପାସନା ଇତ୍ୟାଦି କରିଥାଏ। ଆଉ ଲୋକଙ୍କୁ ଏଥିରୁ ଫାଇଦା ମଧ୍ୟ ହୋଇଥାଏ, କାହିଁକି ନା ଭଗବାନ କେବେ ବି ମିଛ ହୋଇନଥାନ୍ତି। ଆଜି ଆପଣଙ୍କୁ ମୁଁ ଗୋଟେ ଏମିତି ଗଛ ବିଷୟରେ କହିବି, ଯାହାକୁ ନିଜ ଘରେ ଲଗାଇଲେ ଟଙ୍କାର ଅଭାବ କେବେ ବି ହେବନି ଆଉ ସବୁବେଳେ ନିଜ ପାଖକୁ ଟଙ୍କା ଆସୁଥିବ। ଚୀନର ଫେନ୍ସୁଏବି ବାବଦରେ ଆପଣ ନିଶ୍ଚୟ ଶୁଣିଥିବେ। ଫ୍ରେଣ୍ଡସ୍, ଏମିତି ମାନ୍ୟତା ଅଛି କି ଏହି ଗଛ ଚୁମ୍ବକ ପରି ଟଙ୍କା ଆଣିଥାଏ। ଯେଉଁ ଗଛ ବାବଦରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ସେ ଗଛ ହେଲା କ୍ରାସୁଲା। କ୍ରାସୁଲା ଗଛ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ। ଏହି ଗଛ ଆପଣଙ୍କୁ କମ୍ ପରିଶ୍ରମରେ ଭଲ ଫଳ ଦେବ, ଯାହା ଫଳରେ ଟଙ୍କାର ଅଭାବ ରହିବନି। ତ ଯଦି ଆପଣ ବି ଟଙ୍କା ଅଭାବରେ ଘୁରି ବୁଲୁଛନ୍ତି, ତାହେଲେ ଏହି ଗଛ ବି ଆପଣଙ୍କୁ ବହୁତ ଲାଭଦାୟକ ହୋଇପାରେ। କ୍ରାସୁଲା ଗଛର ପତ୍ର ବହୁତ ମସୃଣ ଆଉ ମୋଟା ହୋଇଥାଏ। ଏହି ଗଛର ପତ୍ରର ରଙ୍ଗ ଗଭୀର ସବୁଜ ହୋଇଥାଏ। ଏହି ଗଛର ପତ୍ର ଦୁଇ ରଙ୍ଗର ମିଶ୍ରିତ ହୋଇଥାଏ, ମାତ୍ର ଅନ୍ୟ ଗଛ ପତ୍ର ପରି ଏହା ଏତେ ଭଙ୍ଗୁର ହୋଇନଥାଏ, ଯାହାକି ହାତ ଲଗାଇଲା ମାତ୍ରେ ହିଁ ଝଡ଼ିଯିବ। ଏହି ଗଛର ପତ୍ର ବହୁତ ଟାଣ ହୋଇଥାଏ। ଏହି ଗଛ ବହୁତ କମ୍ ପାଣିରେ ବି ଖୁବ୍ ଜଲ୍ଦି ବଢ଼ିପାରେ ଆଉ ଏହାକୁ 2-3 ଦିନ ପାଣି ନଦେଲେ ବି ଏହା ଶୁଖିଯାଇ ନଥାଏ। ସେଥିପାଇଁ ଏହି ଗଛ ଏତେ ଲାଭଦାୟକ ହୋଇଥାଏ ଆଉ ଆମ ଘରେ ଟଙ୍କାର ଅଭାବ କରିବାକୁ ଦେଇନଥାଏ। ଯଦି ଆପଣ ଟଙ୍କାର ଅଭାବ ଦେଖିବାକୁ ଚାହୁଁନାହାନ୍ତି, ତାହେଲେ ଏହି ଗଛକୁ ଘରେ ଆଣିକି ଲଗାନ୍ତୁ ଆଉ ଲାଭ ଦେଖନ୍ତୁ। ବନ୍ଧୁଗଣ, ମୁଁ ଆଶା କରୁଛି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏହିପରି ବାସ୍ତୁଶାସ୍ତ୍ର ବିଷୟରେ ଅଧିକ ଜାଣିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।